ନମସ୍କାର। ଓଡ଼ିଶାର ଅଗଣିତ ଜନସାଧାରଣମାନଙ୍କୁ ନମସ୍କାର। ମୁଁ ପ୍ରକାଶ ମହାରଣା, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜିର ପ୍ରେସ୍ ମିଟ୍ ଆମେ ଯେଉଁ କରିଥିଲୁ, ସାମ୍ବାଦିକ ସମ୍ମିଳନୀ ଏବେ ଚାଲିଛି। ସେଥିରେ କାଲି ଯେଉଁ ମୋଟର ଚାଳକ ସଂଘ, ଓଡ଼ିଶାର ମୋଟର ଚାଳକ ସଂଘ, ସେମାନେ କାଲି ତାଙ୍କର ଧର୍ମଘଟ କରିବେ ବୋଲି ଆମେ ଗୁଜବ ଖବର ପାଇଛୁ ଏବଂ ପ୍ରମେୟ ନ୍ୟୁଜ୍ ପେପରରେ ବି ଆସିଥିଲା, ଆମେ ଦେଖିଛୁ। ତ ଆମ ସରକାରଙ୍କ ପାଖରେ ଯେଉଁ ଦାବିପତ୍ର, 13 ଦଫା ଦାବିପତ୍ର ଦେଇଥିଲୁ, ସରକାର କହିଛନ୍ତି ଆମକୁ ଆସନ୍ତା 19 16 ତାରିଖ ଭିତରେ ଆମର ପାଞ୍ଚଟି ଦାବି ପୂରଣ କରିବେ ବୋଲି। ସେଥିପାଇଁ ଆମେ ଯଦି କାଲି କରୁଛୁ, କାଲି ହେଉଛି 15 ତାରିଖ, ଯଦି ସେମାନେ କରୁଛନ୍ତି, ଏଇଟା ହେଉଛି ଆମର ସରକାର ବିରୋଧରେ ଆମେ ଗଲେ। ତେଣୁ ଆମର କାମ ହେଲା ଆମେ ସରକାରକୁ ସହଯୋଗ କରିବା, ସରକାରଙ୍କ କାମ ହେଲା ଡ୍ରାଇଭର ଭାଇମାନଙ୍କୁ ସହଯୋଗ ସାହାଯ୍ୟ କରିବେ। ଆମେ ଆଶା ରଖିଛୁ ନବୀନ ସରକାର ମହୋଦୟ ନିଶ୍ଚିନ୍ତ ଆମ କଥା ରଖିବେ। ଆଉ ତେଣୁ ସେଥିପାଇଁ ଆମେ ଯେଉଁ ଗୁଜବ ଖବର ପାଇଥିଲୁ ସେ ଧର୍ମଘଟ କରିବେ ବୋଲି, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସାମିଲ ହେବ ନାହିଁ ସେ ଧର୍ମଘଟରେ, କାରଣ ଆମେ ସରକାର ବିରୋଧରେ ଯିବା ପାଇଁ ଚାହୁଁନୁ। ତେଣୁ ସେଥିପାଇଁ ମୋର ଖୋର୍ଦ୍ଧା ଜିଲ୍ଲାର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ, ଆସନ୍ତାକାଲି 15 ତାରିଖ ଯେଉଁ ଧର୍ମଘଟ ଆନ୍ଦୋଳନ ଡାକରା ଦିଆଯାଇଛି ସେଥିରେ ସାମିଲ ନ ହୁଅନ୍ତୁ, ଏତିକି ନିବେଦନ। ପ୍ରକାଶ ମହାରଣା, ଜିଲ୍ଲା ସଭାପତି।
ମୋତେ ନମ୍ବର ଗୋଟେ କାହା ଦେଇଦେ, ମୁଁ କରିଦେଉଛି।
ହଁ।